50 ବର୍ଷରେ ପଦାର୍ପଣ କରିବାକୁ ଯାଉଛି ପାରାଦୀପ ମହାବିଦ୍ୟାଳୟ, ଯାହାକୁ ନେଇ ପାରାଦୀପ ମହାବିଦ୍ୟାଳୟ ପାଳନ କରିବ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏନେଇ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ପ୍ରିନ୍ସିପାଲଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ପାରାଦୀପ ମହାବିଦ୍ୟାଳୟ ଓଡ଼ିଶା ମାନଚିତ୍ରରେ ଏକ ସୁନାମଧନ୍ୟ ଅଗ୍ରଣୀ ମହାବିଦ୍ୟାଳୟ ଭାବରେ ପରିଚିତ ଥିବାବେଳେ ଆସନ୍ତା 12 ତାରିଖରେ ମହାବିଦ୍ୟାଳୟ 50 ବର୍ଷରେ ପଦାର୍ପଣ କରୁଛି।
ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ଥିଲା, ଏ ବର୍ଷ ଆମେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବ କଲେଜ। ସେଥିପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଗୋଟେ ସଂଘର ଆବଶ୍ୟକତା ଅଛି। ତେଣୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିବି ଆପଣମାନଙ୍କ ମାଧ୍ୟମରେ, ଆମେ ଆସନ୍ତା 11 ତାରିଖ ସେମାନଙ୍କ ପାଇଁ ଗୋଟେ ମିଟିଂ ଆହୁତ କରୁଛୁ, ଯେଉଁଦିନ ଓଲ୍ଡ ବଏଜ୍ ଆସୋସିଏସନ୍ ଫର୍ମେସନ୍ ହେବ। ଏବଂ ଓଲ୍ଡ ବଏଜ୍ ଫର୍ମେସନ୍ ହେଲେ ଆମେ ବି ଖୁସି ଯେ ବର୍ତ୍ତମାନ ଆମର ଏଠାକାର ବିଧାୟକ ତଥା ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଆମର ଜଗତସିଂହପୁର କନଷ୍ଟିଚୁଏନ୍ସିର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଆମର ଏଇ ମହାବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଏବଂ ସେମାନଙ୍କୁ ନେଇ ଆମେ 12 ତାରିଖ ଆମ କଲେଜ ପ୍ରତିଷ୍ଠା ଦିବସ, ଯେଉଁ ଦିନଠାରୁ ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆରମ୍ଭ ହେବ ଏବଂ ପ୍ରତ୍ୟେକ ବର୍ଷ ଆମର ଏଇ ଫାଉଣ୍ଡେସନ୍ ଡେ ଅଗଷ୍ଟ 12ରେ ପାଳନ କରାଯାଏ।
ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଯୋଗଦାନ କରି ଆସନ୍ତା ମାସ 11 ତାରିଖରେ ଏକ ଆଲୁମିନି ଆସୋସିଏସନ ଗଠନ କରିବାରେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ସସ୍ମିତା ଶତପଥୀ ଏହି କାର୍ଯ୍ୟକ୍ରମରେ କଲେଜର ପ୍ରାକ୍ତନ ଛାତ୍ର ତଥା ବର୍ତ୍ତମାନର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇ, ବିଧାୟକ ଆକାଶ ଦାସ ନାୟକଙ୍କ ସହିତ ପାରାଦୀପ ବନ୍ଦର ଅଧ୍ୟକ୍ଷ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାର ଅଧିକାରୀମାନେ ଯୋଗଦାନ କରିବା ନେଇ ମହାବିଦ୍ୟାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି।
ଆଜି ଆମର ଏଇ କଲେଜରେ ଗୋଟେ ପୁରାତନ ଛାତ୍ର ମାନଙ୍କର ଆଲୁମିନି ଆସୋସିଏସନ୍ ଗଠନ ପାଇଁ ଗୋଟେ ପ୍ରେସ୍ ମିଟ୍ କରିଛୁ। ସେଥିରେ ଆମେ ତା ଦ୍ୱାରା ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ପାରାଦୀପ କଲେଜ ଆସନ୍ତା ଅଗଷ୍ଟ 12ରେ 50 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ଉପଲକ୍ଷେ ଆମେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ତ ପାଳନ କରିବୁ, ତା ପୂର୍ବରୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଗୋଟେ ଆଲୁମିନି ଆସୋସିଏସନ୍ ତିଆରି କରିବା ନିହାତି ଆବଶ୍ୟକ। ତେଣୁ ସମସ୍ତେ ଆସନ୍ତା 11/8/2024 ରବିବାର ଦିନ ଦିନ 11ଟା ବେଳେ କଲେଜ ସମ୍ମିଳନୀ କକ୍ଷରେ ଏକତ୍ରିତ ହୋଇ ସେମାନଙ୍କର କର୍ମକର୍ତ୍ତା ନିର୍ବାଚନ କରନ୍ତୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।